ପ୍ରକାଶ, ଆଜିଠୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଉଛି, ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେଉଛି। ସବୁ ଜିଲ୍ଲା ଏସ୍ପିଙ୍କୁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ନିୟମ ପାଳନ କରାଯାଉଛି କି ନାହିଁ ତା ଉପରେ କଡ଼ା ନଜର ରହିବ। ବ୍ରହ୍ମପୁରରେ କେମିତି ସ୍ଥିତି ଦେଖୁଛନ୍ତି? ଗଞ୍ଜାମ ଜିଲ୍ଲାରେ ମୋଟାମୋଟି କେମିତି ସ୍ଥିତି ରହିଛି?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନର ସ୍ଥିତି ଦେଖିଲେ ମନେ ହେଉଛି ସତେ ଯେପରି ଆମେ ସେ ପୁରୁଣା ସେଇ ଅତୀତର ସ୍ଥିତିକୁ ଆମେ ଫେରିଯାଇଛେ। କାରଣ ପୁଣି ଥରେ କୋଭିଡ ଲେଉଟାଣି ମାରିଛି, ଅର୍ଥାତ୍ ପୁଣି ଥରେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ଆଡ଼କୁ ମୁହାଁଉଛି। ତ ଏସବୁ ଦୃଷ୍ଟିକୋଣରୁ ଗତକାଲି ଯେମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଯୋଗେ ପୋଲିସ ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, ଆଉ ଏହା ସହିତ ସେ ସମସ୍ତଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ସମସ୍ତଙ୍କର ବର୍ତ୍ତମାନ ଭୂମିକା ରହୁଛି, ସମସ୍ତଙ୍କର ବର୍ତ୍ତମାନ ଦାୟିତ୍ୱ ରହୁଛି ଯେ କୋଭିଡ ଗାଇଡଲାଇନକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ। ତ ତାର ପ୍ରତିଫଳନ ମଧ୍ୟ ଆମେ ଦେଖିବାକୁ ପାଉଛୁ ବ୍ରହ୍ମପୁର ସହରରେ ପଡ଼ିଥିବାର। କାରଣ ଏଠି ଆମେ ଦେଖୁଛୁ ଯେ ସକାଳୁ ପୁରା ପୋଲିସ ଟିମ୍ ପୁରା ସଜାଗ ହୋଇ ଉଠିଛନ୍ତି, ଅଟକାଉଛନ୍ତି ପ୍ରତି ଗାଡ଼ି ଚାଳକ କଥା କୁହନ୍ତୁ କିମ୍ବା ସାଇକେଲ ଚାଳକ କଥା କୁହନ୍ତୁ, ଯିଏ ବି ମାସ୍କ ପରିଧାନ କରୁନାହାନ୍ତି ତାଙ୍କୁ ସେମାନେ ଅଟକାଉଛନ୍ତି, ତାଙ୍କୁ ସେମାନେ ସୂଚାଇ ଦେଉଛନ୍ତି ଯେ ବର୍ତ୍ତମାନ ମାସ୍କ ପରିଧାନ କରିବାର ଆବଶ୍ୟକତା କେତେ ବଢ଼ିଯାଇଛି। ତ ସେ ଦୃଷ୍ଟିକୋଣରୁ ଆମେ ଦେଖୁଛେ ବର୍ତ୍ତମାନ ଟାଟା ବେଞ୍ଚ ଛକରେ ଆମେ ବର୍ତ୍ତମାନ ଯେଉଁ ଏଠି ଅଛୁ, ଆମେ ଦେଖୁଛେ ଯେ ଗୋଟେ ଟ୍ରାଫିକ୍ ପୋଲିସ ଛକ ଏଠି, ଆଉ ପୋଲିସ ଟିମ୍ ପୁରା ଏଠି ସଜାଗ ହେଇକି ଅଛନ୍ତି। ସେମାନେ ପ୍ରତ୍ୟେକ ଯାତ୍ରୀକୁ ଅଟକାଉଛନ୍ତି ଯେଉଁମାନେ ମାସ୍କ ପରିଧାନ କରୁନାହାନ୍ତି, ଆଉ ଏହା ସହିତ ତାଙ୍କୁ ସୂଚାଇ ଦେଉଛନ୍ତି ଯଦି ସେମାନେ ନିୟମର ଖିଲାପ କରନ୍ତି ତାହେଲେ ଅର୍ଥ ଜୋରିମାନା ମଧ୍ୟ ଆଦାୟ କରାଯିବ। ଏ କଥାକୁ ମଧ୍ୟ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ସେମାନଙ୍କୁ ସମସ୍ତଙ୍କୁ ସତର୍କ କରିଦେଉଛନ୍ତି। ତ ପଚାରିବା, ଭାଇ ଜଣକେ ଗାଡ଼ି ଚଲାଉଛନ୍ତି, ହେଲମେଟ୍ ପିନ୍ଧିଛନ୍ତି, ବହୁତ ବହୁତ ଭଲ କଥା, ଧନ୍ୟବାଦ ଯେ ଆପଣମାନେ ହେଲମେଟ୍ ପିନ୍ଧୁଛନ୍ତି, କିନ୍ତୁ ମାସ୍କ କାହିଁ ପିନ୍ଧୁନାହାନ୍ତି?
ଆଜ୍ଞା, ଫୁଲ୍ ହେଲମେଟ୍ ଅଛି ତ ତେଣୁ।
ଟିକେ ଚେଷ୍ଟା କରନ୍ତୁ, ମାସ୍କ ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ।
ଠିକ୍ ଅଛି।
କ'ଣ ଆଜ୍ଞା, ବର୍ତ୍ତମାନ କେମିତି ଦେଖୁଛନ୍ତି ଯେ ବର୍ତ୍ତମାନ ତ ପୁରା 10 ଦିନ ଧରି ଚାଲିବ ଆପଣଙ୍କର ଡ୍ରାଇଭ୍ ଚାଲିବ, କେମିତି ଦେଖୁଛନ୍ତି ଲୋକମାନେ ପୁଣି ଟିକେ ଭୁଲିଗଲା ଭଳିଆ ମନେ ହେଉଛି ନାଇଁ କି?
ହଁ, ଲୋକମାନେ ତ ଭୁଲି ଯାଇଛନ୍ତି। ପୁଣି ଆଉ ଥରେ ଲୋକମାନଙ୍କୁ ଆୱାରନେସ୍ କରାହେଉଛି ଯେ ମାସ୍କ ପିନ୍ଧିକି ଘରକୁ ବାହାରକୁ ବାହାରନ୍ତୁ। ଯେହେତୁ ପୁଣି କରୋନାର ପ୍ରତ୍ୟାବର୍ତ୍ତନ ହେଇଛି, ତେଣୁ ଆମେମାନେ ଲୋକମାନଙ୍କୁ ଆୱାରନେସ୍ କରୁଛୁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଯେ ଲୋକମାନେ ଘରୁ ବାହାରିଲା ମାନେ ମାସ୍କ ପିନ୍ଧନ୍ତୁ, ବିନା ମାସ୍କରେ ଘରୁ ବାହାରକୁ ବାହାରନ୍ତୁନି।
ଘରୁ ବାହାରିଲା ମାନେ ମାସ୍କ ପିନ୍ଧନ୍ତୁ, ନଚେତ ଜୋରିମାନା ଭରିବାକୁ ପଡ଼ିବ। ମ୍ୟାଡ଼ାମ୍ ଦେଖନ୍ତୁ, ମାସ୍କ ପିନ୍ଧନ୍ତୁ, ଦୟାପୂର୍ବକ ମାସ୍କ ପିନ୍ଧନ୍ତୁ। ଯେତେବେଳେ ବି ଆପଣ ରାସ୍ତା ଉପରକୁ ଓହ୍ଲାଉଛନ୍ତି, ଘରୁ ବାହାରୁଛନ୍ତି, ଟିକେ ପୁଣି ଥରେ ସେ ପୁରୁଣା କଥାକୁ ଆମେ ଫେରିଯିବା। ପୁଣି ଥରେ ଯେମିତି ଆମେ ସଂଯମତା ରକ୍ଷା କରିଥିଲେ ଗଞ୍ଜାମ ବାସିନ୍ଦା, ବ୍ରହ୍ମପୁର ବାସିନ୍ଦା, ପୁଣି ଥରେ ଆମେ ସେଇ ସମୟକୁ ଫେରିଯିବା। କାରଣ ବର୍ତ୍ତମାନ ସ୍ଥିତି ପୁଣି ଧୀରେ ଧୀରେ ସଙ୍ଗୀନ ଆଡ଼କୁ ମୁହାଁଉଛି। ଏଣୁ ସମସ୍ତଙ୍କୁ ଆମେ ଅନୁରୋଧ କରିବା ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ସମସ୍ତେ ମାସ୍କ ପରିଧାନ କରନ୍ତୁ। ଭାଇ, ମାସ୍କ ପିନ୍ଧିଲେ କ'ଣ ଅସୁବିଧା ହେଉଛି?
ନାଇଁ ସାର୍, କିଛି ଅସୁବିଧା ନାହିଁ। ହଁ, ନାଇଁ ସାର୍, ମାସ୍କ ପିନ୍ଧିଥିଲି, ଭୁଲିନି ସାର୍।
ଏବେ ପିନ୍ଧିଲେ ନା ପୋଲିସ ଭାଇ କହିବାରୁ ପିନ୍ଧିଲେ?
ନାଇଁ ସାର୍, ଆସିବା ସମୟରେ ଝାଳ ଫୁଟିଲେ ରୁମାଲଟା ରଖିଦେଲି।
ରୁମାଲ ପିନ୍ଧନ୍ତୁ କି ଆପଣ ମାସ୍କ ପିନ୍ଧନ୍ତୁ, କିନ୍ତୁ ନିଶ୍ଚିତ ରୂପେ ସେସବୁ ପିନ୍ଧିବାର ଆବଶ୍ୟକତା ରହିଛି। ତ ନିଶ୍ଚିତ ରୂପେ ଆମେ ଅନୁରୋଧ କରିବୁ ସମସ୍ତଙ୍କୁ ଯେ ମାସ୍କ ପିନ୍ଧନ୍ତୁ। ମାସ୍କ ପିନ୍ଧିବା ଦ୍ୱାରା ନିଶ୍ଚିତ ରୂପେ ଆମେ କୋଭିଡର ମୁକାବିଲା କରିପାରିବା। ଅତୀତରେ ଯେମିତି ଆମେ ଗଞ୍ଜାମ ବାସିନ୍ଦା ସମଗ୍ର ଭାରତବର୍ଷ ପାଇଁ ଗୋଟେ ମଡେଲ ସାଜିଥିଲେ, ଗଞ୍ଜାମ ଜିଲ୍ଲା
ସ୍ଥିତି କେମିତି ରହିଛି ସିଧାସଳଖ ଆମକୁ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ରାଜ୍ୟରେ କୋଭିଡ ସୁରକ୍ଷା ପ୍ରୋଟୋକଲ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସ୍ୱତନ୍ତ୍ର ଅଭିଯାନ ଆଜିଠୁ ଆରମ୍ଭ ହୋଇଛି। ସ୍ପେଶାଲ ଡ୍ରାଇଭ୍ 10 ଦିନ ଚାଲିବ ଏବଂ ଏଥିପାଇଁ ସାରା ରାଜ୍ୟରେ ବ୍ୟାପକ ସଂଖ୍ୟାରେ ପୋଲିସ ମୁତୟନ କରିବା ପାଇଁ ଡିଜିପିଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏବଂ ସବୁ ଜିଲ୍ଲା ଏସ୍ପିଙ୍କୁ ପୋଲିସ ଡିଜି ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ନିୟମ ପାଳନ କରାଯାଉଛି କି ନାହିଁ ତା ଉପରେ କଡ଼ା ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଅପଡେଟ୍ ପାଇଁ।